ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ବିଭିନ୍ନ ଦେବାଦେବୀ ମନ୍ଦିରରେ ଆମେ ବିଭିନ୍ନ ପ୍ରକାର ପୂଜକ ଦେଖିବାକୁ ପାଇଥାଉ, କିନ୍ତୁ ଜୟପୁରର ପୁରୁଣାଗଡ଼ଠାରେ ଥିବା ଗଙ୍ଗା ମା ମନ୍ଦିରରେ ଏଭଳି ଏକ ଆମେ ବ୍ୟକ୍ତିଙ୍କୁ ଦେଖାଇବାକୁ ଯାଉଛୁ, ଯିଏକି ଦୃଷ୍ଟିହୀନ ହୋଇ ମଧ୍ୟ ନିଜର ଦୃଷ୍ଟି ଥିଲା ଭଳି ଠାକୁରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରୁଛନ୍ତି। ଆସନ୍ତୁ ଓଡ୍ରା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ତ ବର୍ତ୍ତମାନ ଆମେ ସିଧାସଳଖ ପହଞ୍ଚି ଯାଇଛେ ଯେଉଁ ପୁରୁଣାଗଡ଼ର ଗଙ୍ଗା ମା ମନ୍ଦିର ଅଛି, ସେଠି ପହଞ୍ଚି ଯାଇଛେ। ସେଠିକାର ଦୃଷ୍ଟିହୀନ ପୂଜକ ଯିଏ ରହିଛନ୍ତି ଅନନ୍ତ ନାୟକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଆଜ୍ଞା, ଓଡ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଉ ଆପଣ କେତେ ବର୍ଷ ହେଲାଣି ପୂଜକ କାମ କଲେଣି?
5 ବର୍ଷ ହେଲାଣି ମନ୍ଦିରରେ ପୂଜା କରୁଛି।
ହେଲେ ଠାକୁରଙ୍କ ପ୍ରତି ଭକ୍ତି କେମିତି ଆସିଲା ତୁମର ଏଇ ମନ୍ଦିର ପୂଜକ ଇଏ କରିବାକୁ?
ସେ ମାଆଙ୍କର ମହିମା କହିଲେ ହେବ। 5 ବର୍ଷ ମାନେ ଦୃଷ୍ଟିହୀନ ହେଇକି 5 ବର୍ଷ ହେଇଗଲା ତ ମାଆଙ୍କ ପାଖ କରୁଛି। ମାଆଙ୍କର ସେତିକି ବିଶ୍ୱାସ, ସେତିକି ଭକ୍ତି ଅଛି, ସେ ମା ତାଙ୍କେ ସମ୍ପାଦନ କରୁଛନ୍ତି। ଆଉ
ହେଲେ ଦୃଷ୍ଟିହୀନ ହେଲାରୁ ଆପଣ ପୂଜା ଆରମ୍ଭ କଲେ କି ପୂଜକ ହେଇଗଲେ କି? ତା ଆଗରୁ ଭଲ ଥିଲେ?
ତା ଆଗରୁ ଭଲ ଥିଲି। ତ ଦୃଷ୍ଟିହୀନ ମାନେ ଯେବେ ଦୃଷ୍ଟି ହରେଇଲି ତ ମନ୍ଦିର ଆସିକି ମାଆଙ୍କର ସେବା ରହିଲି। ତ 5 ବର୍ଷ ଏବେ ପୁରା ଆସୁଥିଲି ମାଆଙ୍କ ପାଖରେ, ଧୀରେ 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 ତାଙ୍କ ପାଖରେ ରହିକି ପୁରା ସେ ମାଆଙ୍କ ମହିମା ହେଇକି ମୁଁ ଏଠି ପୁରା ହେଇଯାଉଛି ମାଆଙ୍କ ପାଖରେ। ଆଉ
ହେଲେ ଠାକୁରଙ୍କର ସବୁ କାର୍ଯ୍ୟ ତୁମେ ଠିକ୍ ରୂପରେ କରିପାରୁଛ? କ'ଣ କ'ଣ କରୁଛ?
ମାଆଙ୍କର ମାର୍ଜନାଠୁ ନେଇକି ତାଙ୍କର ଅନ୍ନ ଭୋଗ ଯାଏଁ ସବୁ କାମ କରୁଛି।
ଦେଖୁଥିଲେ, ଆଉ ଗୋଟେ କଥା ବି କହିପାରିବି, ଦେଖୁଥିବେ ସେ ଦୃଷ୍ଟିହୀନ ହୋଇ ମଧ୍ୟ ଫୁଲ ବି ଗୁନ୍ଥି ପାରୁଛନ୍ତି ଛୁଞ୍ଚିରେ, ଯେଉଁଟାକି ସବୁଠୁ ବଡ଼ କଥା ନିଶ୍ଚିତ ଭାବରେ।
ଜୟପୁର ପୁରୁଣାଗଡ଼ ଗଙ୍ଗାମା ମନ୍ଦିରର ଦୃଷ୍ଟିହୀନ ପୂଜକଙ୍କ ଭକ୍ତି ଆଜି ମାଆଙ୍କ ସେବାରେ ସମସ୍ତଙ୍କୁ ଚକିତ କରିଦେଇଛି। ନା ତାଙ୍କର ଅନନ୍ତ ନାୟକ। ନା ଯେମିତି ଅନନ୍ତ, ଅନନ୍ତ ସତ୍ତାର ଉପଲବ୍ଧିରେ ହିଁ ଦୃଷ୍ଟିହୀନ ହୋଇ ମଧ୍ୟ ସେ ପୂଜାବିଧି ଅନାୟାସରେ କରିପାରୁଛନ୍ତି। କୂଅରୁ ପାଣି କାଢ଼ିବା, ଭୋଗ ରାନ୍ଧିବା, ଫୁଲ ଗୁନ୍ଥିବା, ମାଆଙ୍କର କୁଙ୍କୁମାର୍ଚ୍ଚନ ଠାରୁ ଭୋଗ ଲଗାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ନିଜେ ହିଁ କରିଥାନ୍ତି। ଏହି ଚମତ୍କାରିତା ଦେଖିବା ପାଇଁ ଲକଡାଉନ୍ ନିୟମକୁ ନ ମାନି ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ଅଳ୍ପ ବୟସରୁ ସେ ଦୃଷ୍ଟିଶକ୍ତି ହରାଇଛନ୍ତି, କିନ୍ତୁ ମାଆଙ୍କ ପ୍ରତି ଥିବା ହୃଦୟର ଭକ୍ତି, ସମର୍ପଣ ଭାବ ପାଖରେ ଆଜି ମା ତାଙ୍କୁ କୋଳେଇ ନେଇଛନ୍ତି।
ଆମେ 3 ବର୍ଷ ହେଲା କଣ୍ଟିନ୍ୟୁ ଆସିଥାଉଛି 2 ଜଣ ଆସିକିରି ଆକୁ ଉପସପ ହେଇକିରି ଯାଉଛୁ। ଆଉ ଦୃଷ୍ଟିହୀନ ହେଇକିରି 5-6 ବର୍ଷ ହେଲା ସେ ଦୃଷ୍ଟିହୀନ ହେଇକିରି ଅଛି। ମାଆଙ୍କର ଦୟା ଅଛି, ମାଆଙ୍କର ଆଶୀର୍ବାଦ ଅଛି, ତେଣୁକରି ସେ ଆସିକିରି ପୂଜକ ହିସାବରେ କାମ କରୁଛନ୍ତି।
କି କି କାମ କରିପାରୁଛନ୍ତି ପୂଜକ?
ପୂଜକ ରନ୍ଧାବଢ଼ା, ରୋଷେଇ ବାସ ସବୁ କରୁଛନ୍ତି। ରନ୍ଧାବଢ଼ା କରୁଛନ୍ତି, ଚାଉଳ କେଳଉଛନ୍ତି, ସବୁ କରିକିରି କରୁଛନ୍ତି। ପୂଜା ମଣ୍ଡପରେ ଇଏ କରୁଛନ୍ତି, ପୂଜା ଫୁଲ ଫୁଲ ସବୁ ଦେଉଛନ୍ତି। ସବୁ ତାଙ୍କର ସ୍ୱଇଚ୍ଛାରେ ଆଗ ତାଙ୍କେ କରୁଛନ୍ତି।
କହିବେ ସେ ଦୃଷ୍ଟିହୀନ ଅନନ୍ତ ନାୟକ ବିଷୟରେ?
ଏସବୁ ବହୁତ କାର୍ଯ୍ୟ କରୁଛନ୍ତି ଭଗବାନଙ୍କର। ଆଉ ଅଲଗା ବେଲେ ବସନ୍ତ ହେଇଥିଲା, ବସନ୍ତ ହେଇକିରି ସେ ଆଖି ପଳେଇଲା ଜାଣ। ସେଇ ଦିନଠୁ ତାଙ୍କେ ଭଗବାନ କାର୍ଯ୍ୟରେ ଲାଗିଛନ୍ତି। ଆଉ
କେତେ ବର୍ଷ ହେଲା ଲାଗିଛନ୍ତି ସାଙ୍ଗେ?
ହେଲାଣି 5-6 ବର୍ଷ ହେଇଗଲାଣି।
ନିଶ୍ଚିତ ଭାବରେ କହିପାରିବା ପୂଜକ ଅନନ୍ତ ନାୟକ ଦୃଷ୍ଟିହୀନ ହୋଇ ମଧ୍ୟ ନିଜର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରୁଛନ୍ତି, ଯାହାକି ଭକ୍ତମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଏବଂ ଏହା ମଧ୍ୟ କହିପାରିବା ଯେ ଏକ ଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଜୟପୁରରୁ ସୌମ୍ୟରଞ୍ଜନ ସାହୁ, ଓଡ୍ରା ନ୍ୟୁଜ୍।